Hello my dear friends, welcome to my channel Padmini ki mini kitchen. ଆଜି ଆମେ ଲେଉଟିଆ ଶାଗ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଲେଉଟିଆ ଶାଗ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ପ୍ରଥମେ ଦେଖିନେବା। ମୁଁ 200 ଗ୍ରାମ ଶାଗ ନେଇଛି। ତାକୁ ଭଲ ଭାବରେ ବାଛିକି ଧୋଇ ଦେଇଛି ଆଉ ଛାଣି ନେଇଛି। ସୋରିଷ ଆଉ ଶୁଖିଲା ଲଙ୍କା, ଦୁଇଟି ବଡ଼ ପିଆଜ ନେଇଛି, ତାକୁ କାଟି ନେଇଛି। କଖାରୁ ବଡ଼ି ନେଇଛି 10ଟି, ତେଲ ଆଉ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ତ ଗରମ ହୋଇଗଲାଣି। ଏବେ ପ୍ରଥମେ 2 ଚାମଚ ତେଲ ଦେଇ ବଡ଼ିକୁ ଭାଜିଦେବା। ବଡ଼ିକୁ ଡିପ୍ ବ୍ରାଉନ୍ କରି ଭାଜିଦେବା। ବଡ଼ି ଭାଜି ହେଇଗଲା, ତାକୁ ପ୍ଲେଟ୍ରେ କାଢ଼ି ନେବା। କଡ଼େଇ ତ ଗରମ ଅଛି, ପୁଣି ସେଥିରେ ତେଲ ଦେଇଦେବା, 3 ଚାମଚ ତେଲ। ତେଲ ଗରମ ହୋଇଗଲାଣି। ପ୍ରଥମେ ଅଧା ଚାମଚ ସୋରିଷ ଦେଇଦେବା, ତାପରେ ଶୁଖିଲା ଲଙ୍କା ଦେଇଦେବା, ଦୁଇଫାଳ କରିକି ଦୁଇଟି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ପିଆଜ ଦେଇଦେବା। ପିଆଜକୁ ଭାଜିଦେବା। ପିଆଜ ଟିକେ ଭାଜି ହେଇ ଆସିଲାଣି, ତାକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଭାଜି ହେଇଗଲାଣି, ତାପରେ ଆମେ ଶାଗ ଦେଇଦେବା। ସବୁ ଶାଗକୁ ଦେଇଦେବା। ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଓଲଟେଇ ନେବା। ଶାଗକୁ ଓଲଟେଇ ଦେବା। ଏବେ କିଛି ସମୟ ଶାଗକୁ ସିଝିବାକୁ ଦେବା। ବଡ଼ି ମଧ୍ୟ ଦେଇଦେବା ସେଥିରେ। ଏବେ ଭଲ ଭାବରେ ଶାଗକୁ ମିଶାଇ ନେବା। ଭଲ ଭାବରେ ଶାଗକୁ ମିଶାଇ ନେବା। ଶାଗରେ ଲୁଣ ଦିଆ ହେଇଗଲାଣି, ତେଣୁ ପାଣି ବାହାରୁଛି। ପାଣି ଅଂଶ କମିବା ପର୍ଯ୍ୟନ୍ତ ଶାଗକୁ ଭାଜିବା। ଏବେ ଶାଗ ଭଲ ଭାବରେ ସିଝିଗଲାଣି ବି, ଆଉ ପାଣି ଅଂଶ ଟିକେ କମି ଆସିଲାଣି। ଭଲ ଭାବରେ ଶାଗକୁ ଭାଜି ନେବା। ଏବେ ଆମର ଲେଉଟିଆ ଶାଗ ରେଡ଼ି ହେଇଗଲା। ଶାଗ ଅତି କମ୍ ସମୟରେ ହେଇଯାଇଥାଏ। ଏହାକୁ ଆମେ ଭାତ ଆଉ ରୁଟିରେ ଖାଇପାରିବା। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ ଅଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.